ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ବ୍ଲକରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ବିଜୁ ଜନତା ଦଳ ସାରା ଓଡ଼ିଶାରେ ସମସ୍ତ ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛି। ଦଳରେ କାର୍ଯ୍ୟ କରୁଥିବା ପ୍ରତ୍ୟେକଟି କର୍ମୀ ପଦବୀ କ୍ଷମତା ପଛରେ ନ ଗୋଡ଼ାଇ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ସବୁ ବିଭାଗରେ ଯେତେ କାମ ହେବ, ପ୍ରାୟୋରିଟି ମହିଳାମାନଙ୍କୁ ଦିଆଯିବ, ଏକଥା ମାନ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ ଦୈନିକ ଖବର କାଗଜ ଖୋଲିଲେ ଦେଖିବେ, ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ନା ନୂଆ କିଛି କାର୍ଯ୍ୟକ୍ରମ ଓଡ଼ିଶା ପାଇଁ କରୁଛନ୍ତି। ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ହଉ ବା ସାଧାରଣ ଗରିବ ଲୋକ ପାଇଁ ହଉ। କିନ୍ତୁ କଥା ହେଉଛି,
ବ୍ଲକ ବିଜେଡି ସଭାପତି କମଳାକାନ୍ତ ସାହୁଙ୍କ ସଭାପତିତ୍ୱରେ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟ ରେବତୀ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା, ପ୍ରାକ୍ତନ ସରପଞ୍ଚ ଆନନ୍ଦ ଚନ୍ଦ୍ର ଓଝାଙ୍କ ସହ କିଛି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ସାଂସଦ ଓ ବିଧାୟକ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଦଳରେ ମିଶିଥିବା ନେତା ଦ୍ୱୟ ପ୍ରତିକ୍ରିୟାରେ ନିଃସ୍ୱାର୍ଥପର ଭାବେ ଦଳକୁ ଅଧିକ ଶକ୍ତିଶାଳୀ କରାଇବା ନେଇ ତାଙ୍କ କାର୍ଯ୍ୟ ଜାରି ରହିବ ବୋଲି କହିଥିଲେ।
ଆପଣ ପୂର୍ବରୁ ଜନତା ଦଳର ବିଧାୟକ ଥିଲେ। ମଝିରେ ଆପଣ ଦଳ ମନମାଳିନ୍ୟ ଥିଲା, ଦଳରୁ ଓହରି ଯାଇଥିଲେ, ଦୂରେଇ ଯାଇଥିଲେ, ପୁଣି ଦଳକୁ ପ୍ରତ୍ୟାବର୍ତ୍ତନ କରିଛି। କ'ଣ ଆପଣ?
ମନୋମାଳିନ୍ୟ ପାଇଁ ମୁଁ ସାମାନ୍ୟ ବର୍ଷ ଭିତରେ ମୁଁ ବାହାରେ ଥିଲି। ପୁଣି ମୁଁ ମୋ ଦଳକୁ ଫେରି ଆସିଛି। ମୋ ଦଳର ପୂଜ୍ୟ ବିଧାୟକ ପ୍ରଫୁଲ୍ଲ ଭାଇ ଏବଂ ତାଙ୍କର ସୁପୁତ୍ର ପ୍ରୟାସକାନ୍ତ ସାମଲ ଏବଂ ଆମ ବନ୍ତ ବ୍ଲକ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମୋତେ ଉଚ୍ଚୋଚିତ ସମ୍ମାନ ଦେଇ ପୁଣି ଦଳକୁ ଫେରାଇଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଆନନ୍ଦ ଚନ୍ଦ୍ର ଓଝା, ବସନ୍ତିଆ ଗ୍ରାମ ପଞ୍ଚାୟତ ବନ୍ତ ବ୍ଲକର ପୂର୍ବତନ ସରପଞ୍ଚ ଏବଂ ବିଜୁ ଜନତା ଦଳର ବ୍ଲକ ଉପସଭାପତି ଥିଲି। ଦେଖନ୍ତୁ, ମୁଁ ତ ଏକୁ କହିବି ଗୋଟେ ଦୁଃସମୟ ଥିଲା ଆମ ଦଳ ପାଇଁ ଆଉ ମୋ ପାଇଁ। ସେ ଖରାପ ସମୟ ଥିଲା ଯେତେବେଳେ ମୁଁ ୟା ପୂର୍ବରୁ ମୋ ବକ୍ତବ୍ୟରେ ମୁଁ କହିସାରିଛି, ଆମ ବ୍ଲକ ସ୍ତର ନେତୃତ୍ୱମାନଙ୍କ ମଧ୍ୟରେ ସାମାନ୍ୟ ମତ ପାର୍ଥକ୍ୟ ଥିଲା, ଯେଉଁଟାକୁ ଆମେ ସମାଧାନ 19 ମସିହା ନିର୍ବାଚନରେ କରିପାରିଲୁ ନାହିଁ। ସେଥିପାଇଁ ଆମେ ନିଜେ ଅନୁତପ୍ତ ଏବଂ ସେଥିକୁ ନିଜକୁ ନିଜେ ଆମେ ଦାୟୀ କରୁଛୁ ଯେ ଆମେ ବିଧାୟକଙ୍କୁ ସହଯୋଗ କରୁନାହିଁ, ଯାହାଦ୍ୱାରା ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଆମେ ଦଳଠୁ ଦୂରେଇ ଯିବାକୁ।
ମୁଁ ଏକ ଅବସରପ୍ରାପ୍ତ ପ୍ରାଧ୍ୟାପକ। ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ମୁଁ ସକ୍ରିୟ ଭାବେ କାମ କରିବାକୁ ଆଗଭର ହେଇଛି। ଏଇଟା ମିଶ୍ରଣ ପର୍ବ ନୁହେଁ, ଏଇଟା ପ୍ରକୃତରେ ଘର ବାହୁଡ଼ା। କାରଣ ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାରେ ଏକମାତ୍ର ଦଳ କହିଲେ ଅପ୍ରତିଦ୍ୱନ୍ଦ୍ୱୀ ନୁହେଁ, ଏକମାତ୍ର ଦଳ, ଆଉ କେହି ଦଳ ନାହାନ୍ତି। ଏହାର ଏକମାତ୍ର କାରଣ ହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପ୍ରତିଦିନ ଲୋକମାନଙ୍କର ସେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବାଠୁ ଆରମ୍ଭ କରି ତାଙ୍କର ଏମ୍ଏଲ୍ଏ, ଏମ୍ପିମାନଙ୍କୁ ମଧ୍ୟ ସତର୍କ କରିଦେଇଛନ୍ତି, ତମେ ଲୋକ ପ୍ରତିନିଧି ନୁହେଁ, ତୁମେ ଲୋକମାନଙ୍କର ସେବକ। ଲୋକମାନଙ୍କୁ ସେବା ଦେବା ହେଉଛି ରାଜନୀତିର ଧର୍ମ। ଏଇ ଯେଉଁ ଆଦର୍ଶ ସାରା ବିଶ୍ୱରେ କୌଣସି ରାଜନେତାଙ୍କ ପାଖରେ ନାହିଁ କହିଲେ ଚଳେ। ତେଣୁ ସେଇ ଆଦର୍ଶ ପାଇଁ, ସେଇ ନୀତି ପାଇଁ ଓଡ଼ିଶା ଆଜି ନବୀନ ପଟ୍ଟନାୟକଙ୍କୁ ଭୁଲି ପାରିବ ନାହିଁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ଏକମାତ୍ର ଦଳ ହେଇକି ଥିବ।
କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସମ୍ପାଦକ ପ୍ରୟାସକାନ୍ତି ସାମଲ, ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ସମେତ ସତ୍ୟ ସାଧନ ବେଜ, ପ୍ରଣବ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।